ଖୋର୍ଦ୍ଧା ବ୍ଲକ ବଣିଆଟାଙ୍ଗୀର ଚାଷୀଙ୍କ ଜମିକୁ ଯିବା ପାଇଁ ବାଟ ନାହିଁ। ଗାଁର ସୁରେନ୍ଦ୍ରନାଥ ପରିଡ଼ା ନାମକ ବ୍ୟକ୍ତି ଚାଷୀଙ୍କ ଜମିକୁ ଯିବା ପାଇଁ ମୁଖ୍ୟ ରାସ୍ତାରେ ପାଚେରୀ କରି ବାଟ ବନ୍ଦ କରିଦେଇଛନ୍ତି। ଏନେଇ ବଣିଆମାନଙ୍କୁ ଗାଁର ଚାଷୀମାନେ ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଜମିକୁ ଯିବା ପାଇଁ ରାସ୍ତା ନଥିବାରୁ ଶତାଧିକ ଚାଷୀ ଚାଷ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏହାର ସମାଧାନ ନ କଲେ ଆଗାମୀ ଦିନରେ ପିଲାଛୁଆଙ୍କ ସହିତ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଲା, ଯେହେତୁ ଶାରଦ 2 ଜମି କିସମ ତାର ହେଲା ଚାଷବାସ ପାଇଁ ପ୍ରଯୁଜ୍ୟ, ତେଣୁ ସେ ଯେଉଁ ବାଡ଼ବନ୍ଦୀ କରିଛନ୍ତି ତାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ସହଯୋଗ କରି କେମିତି ଆଗାମୀ ଦିନରେ ଚାଷବାସ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବ, ସେଥିପାଇଁ ଆମକୁ ପ୍ରଶାସନ ସହଯୋଗ, ଚାଷୀ କୂଳଙ୍କୁ ସହଯୋଗ କରାଯାଉ।
ଆମର ଦାବି ହେଉଛି ସେ ଯେଉଁ ପାଚେରୀ ତାକୁ ଉଚ୍ଛେଦ କରାଯାଉ, ଚାଷୀମାନଙ୍କର ଯିବା ଆସିବା ରାସ୍ତାକୁ ପରିଷ୍କାର କରାଯାଉ ଏବଂ ଜଳ ଗୋଟିଏ ବିଲରୁ ଅନ୍ୟ ବିଲକୁ ଯାଉ। ଯଦି ଏ ଦାବି ଆମେ ନ ଶୁଣିବେ କି କିଛି ନ କରିବେ, ଆଗାମୀ ଦିନରେ ଆମେ ସବୁ ପରିବାର ଆସିକି ଏଇ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ବସିକି ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ଜୋରଦାର କରିବୁ।